ଫ୍ରେଣ୍ଡସ୍, ଏଠି କେତେ ସୁନ୍ଦର ପରିବେଶ, ଆପଣ କୁମ୍ଭୀର ମାନେ ଯିବା ଆସିବା ହେଉଛି ଦେଖିବାକୁ ପାଇବେ, ବହୁତ ସୁନ୍ଦର ପରିବେଶ। ଆଉ ହେଇ ଗୋଟେ କୁମ୍ଭୀର, ଏଇ ଗୌର ଭାଇ ଅନେଇଲୁ, କେତେ ବଡ଼ କୁମ୍ଭୀର ତ, ବହୁତ ବଡ଼। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ କୁମ୍ଭୀରଟି। ଏ ସେ ସିଆଡ଼େ କେତେ ବଡ଼, 18 ଫୁଟ ଗୋଟେ ଲମ୍ବା ହବ।
ଏଇ ଦେଖ ଫ୍ରେଣ୍ଡସ୍, କୁମ୍ଭୀରଟି ଦେଖ, ଦେଖ ଏ କେତେ ବଡ଼ କୁମ୍ଭୀରଟା ବର୍ତ୍ତମାନ ଯାଉଛି। ଏଇ ଗୋଟେ କ'ଣ ଦେଖିଛି, ସେ ଯାଉଛି ସିଆଡ଼କୁ, ବୋଧେ ହରିଣ କିମ୍ବା ବାହାରା ହେଇଥିବ ବୋଧେ, ତାକୁ ଲକ୍ଷ୍ୟ କରି ଯାଉଛି। ଫ୍ରେଣ୍ଡସ୍, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏ କୁମ୍ଭୀରଟା କ'ଣ ଯାଇକି ତାକୁ ଧରିବ ବୋଧେ ଲାଗୁଛି ମୋତେ। ପୁରା ଯାଉଛି, ପୁରା ଟାର୍ଗେଟ୍ କରି। ଆଉ ହଁ, ବଡ଼ କୁମ୍ଭୀରଟି ସେପଟ ଏପଟ ସାଇଡ଼ରେ ଯିବ। ହଁ, ଏ ଯାଉଛି, ଦେଖ ଦେଖ। ଏଇ ଗୋଟେ ପକ୍ଷୀ ଦେଖ, ତା ମୁହଁ ସାମ୍ନାରୁ ପଳେଇଲା। ହେ କୁମ୍ଭୀର ମୁହଁ ସାମ୍ନା ଦେଇକି ପଳେଇଲା ପକ୍ଷୀଟା। ଇଏ ଯେଉଁ ପାଣି କୁମ୍ଟି ବୋଲି ଏସବୁ ମାଛ ଆମେ ଲୋକାଲ୍ ଏରିଆରେ ପାଣି କୁମ୍ଟି କହୁ, ଆଉ ଆପଣମାନେ କ'ଣ କୁହନ୍ତି ନା ଆମକୁ କମେଣ୍ଟ କରନ୍ତୁ। ଚାଲନ୍ତୁ, କୁମ୍ଭୀରଟାର ହାଲଚାଲ କ'ଣ ଧରୁଛି କି ନ ଧରୁଛି ଦେଖିବା। ଏଇ ଦେଖନ୍ତୁ, କୁମ୍ଭୀରଟି ବର୍ତ୍ତମାନ ଯାଉଛି ପୁରା ଲକ୍ଷ୍ୟ କରି। ଫ୍ରେଣ୍ଡସ୍, କ୍ୟାମେରାର ତ ଇଏ ପାଉନି, କିନ୍ତୁ ସେଠି ଗୋଟେ ବାହାରା ଅଛି, ହେଲା ବାହାରା କି ହରିଣ ଠିକ୍ସେ ଦେଖାଯାଉନି, କିନ୍ତୁ ଗୋଟେ ଚାରିଗୁଡ଼ିଆ ଜନ୍ତୁଟିଏ ଅଛି, ତ ତାକୁ ଲକ୍ଷ୍ୟ କରି ଯାଉଛି। ଦେଖ, ଏ ସେଇ ସିଧାରେ ଅଛି, ସେଇ ସିଧାକୁ ଯାଉଛି। ମୋତେ ଲାଗୁଛି ହରିଣ କିମ୍ବା ବାହାରାଟି ହେଇଥିବ। ଏଇ ଯାଉଛି ପାଖକୁ, ପୁରା ସେଇ ସିଧାରେ ଅଛି। ଏ କ୍ୟାମେରା ଜୁମ୍ କଲେ ଦେଖାଯାଉନି ତ ଫ୍ରେଣ୍ଡସ୍, ମୋବାଇଲର କ୍ୟାମେରା ଏଇଭଳିଆ, ଆଉ ଠିକ୍ସେ ଦେଖାଯାଉନି। ଦେଖନ୍ତୁ, ଏଇ ଯାଉଛି ପାଖକୁ, ପୁରା ଟାର୍ଗେଟ ପାଣିରେ ଧୀରେ ଧୀରେ ଭାସି ଭାସି ଯାଉଛି। ଗୋବିନ୍ଦି, देखो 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 देखो, उधर है ओ। देखो देखो, अभी देखो देखो, हे जा रहा है, हे थोड़ी है डूब गया, हे କୁମ୍ଭୀରଟି ବୁଡ଼ିଗଲା। ଦେଖ ଦେଖ, ସେଇଠି ଅଛି, ସେଇଠି ଅଛି ସେ ବାହାରାଟେ। ଏଇ ତାକୁ ଧରିବ ବୋଧେ। ଏଇ ପାଣି ଆସ୍ତେ ଆସ୍ତେ ଭାସୁଛି, ଏଇ ବହୁତ ସ୍ଲୋରେ ଧରୁଛି। ଏଇ ପୁଣି ବୁଡ଼ି ଯାଉଛି। ଏଇ ଦେଖ, ସେ ଓହ୍ଲଉଛି ଓହ୍ଲଉଛି, ପାଣି ପିଇବା ପାଇଁ ଓହ୍ଲଉଛି ଦେଖ। ହେଇ, ଆଉ ଉଠି ପଳେଇଲା, ସେ ଉଠି ପଳେଇଲା। ସେଇଠି କୁମ୍ଭୀରଟା ଇସ୍, ଆଉ ଧରିନେଲା ବୋଧେ ଆଉ। ଆରେ କୁମ୍ଭୀରଟା ବୁଡ଼ିଗଲା। କ୍ୟାମେରାଟା ପାଉନି ଆସେ।
ଆମେ କ୍ୟାମେରା ଅନ୍ କରୁ କରୁ ପଳେଇଗଲାଣି ବହୁତ ଦୂରକୁ। ତ ଆପଣମାନେ ଦେଖିଲେ ଏଇଭଳିଆ ବହୁତ ମାନେ ଜିନିଷ, ଯେଉଁ ବୋଟ୍ ପାଖରେ ଥିଲା କୁମ୍ଭୀରଟି, ବର୍ତ୍ତମାନ ଯାଉଥିଲା ବଡ଼ କୁମ୍ଭୀରଟି। ଆଉ ଏଇଭଳିଆ ସିଚୁଏସନ୍ ମାନେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଆମେ ଦେଖିବାକୁ ପାଉଛୁ। ଆଉ ଏ ନଈରେ ମାଛ ବି ମଧ୍ୟ ରହିଛି, ବଡ଼ ବଡ଼ ମାଛ ଖାଉଛି କୁମ୍ଭୀର। ଆଉ ଆପଣ ଯଦି ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ରମେଶ ଭିତରକନିକା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ବେଲ୍ ନୋଟିଫିକେସନ୍ ଅନ୍ ମଧ୍ୟ ଦବାଇନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପୁଣି ଦେଖା ନେକ୍ସଟ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟାଟା।